ଓଡ଼ିଆ ସାହିତ୍ୟର ବିଶିଷ୍ଟ ପ୍ରାବନ୍ଧିକ ଶ୍ରୀ ଭାବଗ୍ରାହୀ ତ୍ରିପାଠୀଙ୍କ ବିଶେଷ ଆଲେଖ୍ୟ ଉତ୍କଳ ଦିବସ।
ଆଜି ହେଉଛି ଏପ୍ରିଲ 1, ପବିତ୍ର ଉତ୍କଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ପୂର୍ବ ସୁରୀମାନଙ୍କ ଅକ୍ଳାନ୍ତ ସଂଘର୍ଷ ଦ୍ୱାରା ଇଂରେଜ ଅଧିକୃତ ଭାରତବର୍ଷରେ ଓଡ଼ିଶାକୁ ଓଡ଼ିଶା ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ମିଳିଥିଲା। ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ବିଦିତ ଏକ ଅବିସ୍ମରଣୀୟ ତାରିଖ। ଏହାରି ଭିତରେ 87 ବର୍ଷ ପୂର୍ଣ୍ଣ ହୋଇ 88 ବର୍ଷରେ ପାଦ ଥାପିଛି ରାଜ୍ୟ ଏବଂ 88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡ଼ିଶା। ଏହା ଆଧୁନିକ ଓଡ଼ିଶା ଇତିହାସର ସବୁଠାରୁ ସ୍ମରଣୀୟ ଘଟଣା, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବିତ ଅନୁଭବ କରେ, ଯାହା ବୟାନ କରେ ଓଡ଼ିଶା ରାଜ୍ୟ ଗଠନର ଗୌରବମୟ ଇତିହାସକୁ। କହିବାକୁ ଗଲେ ଗୌରବମୟ ଇତିହାସର ସ୍ମୃତିଚାରଣର ଦିନଟିଏ ଆଜି। ଓଡ଼ିଆ ଜାତିର ଅସ୍ମିତାର ସୁରକ୍ଷା ନେଇ ଏକ ସୁଦୀର୍ଘ ସଂଗ୍ରାମର କାହାଣୀ କୁହେ ଏହି ଦିବସଟି। ସାରା ରାଜ୍ୟ ଓଡ଼ିଆ ଜାତିର ଗର୍ବ ଓ ଗୌରବ ବହନ କରୁଥିବା ଏହି ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରିଆସୁଛି। ପାରସ୍ପରିକ ଐକ୍ୟ, ଭ୍ରାତୃତ୍ୱ ତଥା ଓଡ଼ିଶାର ଗୌରବମୟ ଇତିହାସ, ଐତିହ୍ୟ, ପରମ୍ପରାର ସ୍ମୃତିଚାରଣ କରିବା ହିଁ ଏହି ଦିବସର ପ୍ରମୁଖ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବିଶ୍ୱ ସ୍ତରରେ ଓଡ଼ିଶାର ଅନେକ କାର୍ଯ୍ୟ ଓ ପଦକ୍ଷେପକୁ ପ୍ରଶଂସା କରାଯାଉଛି। ଅନେକ କ୍ଷେତ୍ରରେ ଓଡ଼ିଶା ଆଜି ଉଦାହରଣ ପାଲଟିଛି। ଉତ୍କଳ ନିଜର କଳା, ସଂସ୍କୃତି, ଐତିହ୍ୟ ଏବଂ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ। ଏହାର ଇତିହାସ ଆଜି ସାରା ବିଶ୍ୱରେ ବିଖ୍ୟାତ। ପୃଥିବୀର 20ଟି ସମୃଦ୍ଧ, ସଭ୍ୟ ଓ ସୃଜନଶୀଳ ଭାଷା ମଧ୍ୟରୁ ଓଡ଼ିଆ ଭାଷା ମଧ୍ୟ ଗୋଟିଏ। ଭାରତର ସମ୍ବିଧାନରେ ସ୍ୱୀକୃତିପ୍ରାପ୍ତ 22ଟି ଭାଷା ମଧ୍ୟରୁ ଏହା ଅନ୍ୟତମ। ଓଡ଼ିଶାର ମନ୍ଦିରଗୁଡ଼ିକର କଳା, ଭାସ୍କର୍ଯ୍ୟ, ଓଡ଼ିଶୀ ନୃତ୍ୟ ଆଦି ବିଶ୍ୱରେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ତ୍ୟାଗ, ତିତିକ୍ଷା, ବୀରତ୍ୱ, ବଳିଦାନର ଏହି ଭୂମି ଏକଦା ଅଶୋକଙ୍କୁ, ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିପାରିଥିଲା। ଆଜି ବି ସମ୍ରାଟ ଖାରବେଳଙ୍କର ଅଖଣ୍ଡ କୀର୍ତ୍ତି ପ୍ରତ୍ୟେକ ଓଡ଼ିଆଙ୍କୁ ରୋମାଞ୍ଚିତ କରିଥାଏ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ନୀଳାଚଳ ନାଥ ଶ୍ରୀ ଜଗନ୍ନାଥ ଉତ୍କଳ ମାଟିର ଅଘୋଷିତ ନେତା। ଉତ୍କୃଷ୍ଟ କଳାର ଦେଶ ହେତୁ ଜନମାନସରେ ଏହା ଉତ୍କଳ ନାମରେ ପରିଚିତ। ଓଡ଼ିଶାର ମହାନ ସଂସ୍କୃତିରେ ମାନବୀୟ ସମ୍ବେଦନା, ଆଧ୍ୟାତ୍ମିକ ଚେତନା, ସହିଷ୍ଣୁତା, ଉଦାରତା ଓ ସରଳତା ସ୍ପଷ୍ଟ ବାରି ହୋଇପଡ଼ିଥାଏ। ସେଥିପାଇଁ ମହାମନୀଷୀମାନେ କହିଯାଇଛନ୍ତି, ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାଣାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶଃ ଦେଶଃ ନାସ୍ତି ମହୀତଳେ। ଅର୍ଥାତ୍ ଭୂଖଣ୍ଡରେ ଭାରତ ଶ୍ରେଷ୍ଠ, ଦେଶମାନଙ୍କ ମଧ୍ୟରେ ଉତ୍କଳ ଶ୍ରେଷ୍ଠ ଏବଂ ମହିମଣ୍ଡଳରେ ଉତ୍କଳ ଭଳି ରାଜ୍ୟ ନାହିଁ। ଉତ୍କୃଷ୍ଟ କଳାର ଦେଶ ବୋଲି ପରା ଉତ୍କଳ ତାହାର ନାମ, ଭାଷା ତା ଓଡ଼ିଆ ସତେ ସୁଧାବୋଳା, କେହି ନୁହେଁ ତାର ସମ। ଆଜିର ଓଡ଼ିଆ ଅତୀତର ଉତ୍କଳ। ଆଜିର ଓଡ଼ିଶା ଅତୀତର ଉତ୍କଳ। କଳା, ସ୍ଥାପତ୍ୟ ତଥା ପ୍ରତିଟି କ୍ଷେତ୍ରରେ ଉତ୍କଳ ଥିଲା ସମୃଦ୍ଧ। ଗଙ୍ଗାଠାରୁ ଗୋଦାବରୀ ଥିଲା ତାର କଳେବର ପରିବ୍ୟାପ୍ତ। ମାତ୍ର ସମୟର କରାଳ ଚକ୍ରରେ ସେ ହେଲା ଭୁଲୁଣ୍ଠିତା। ଏହି ସମୃଦ୍ଧ ରାଜ୍ୟର ଭାଗ୍ୟ ଆକାଶରେ ବିପର୍ଯ୍ୟୟ ଓ ଅବକ୍ଷୟର କଳା ବାଦଲ ଘୋଟି ଆସିଲା। ଏପରିକି ତାର ଅସ୍ତିତ୍ୱ ଏକ ପ୍ରଶ୍ନବାଚୀ ହୋଇପଡ଼ିଲା। ଇତିହାସର ପୃଷ୍ଠା ଅବଲୋକନ କଲେ ଜଣାଯାଏ ଯେ ଓଡ଼ିଶା ସମୟକ୍ରମେ ଅନେକ ଶାସକଙ୍କ ଦ୍ୱାରା ଶାସିତ ହୋଇଛି। ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟବଂଶୀ ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। କଳିଙ୍ଗକୁ ମୌର୍ଯ୍ୟ ସାମ୍ରାଜ୍ୟର ଅଧିକାରଭୁକ୍ତ କରିବାର ଦୁର୍ବାର ଆକାଂକ୍ଷା ତାକୁ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟର ମହାନ ଶିକ୍ଷା ଦେଇଥିଲା। ଏହି ଶିକ୍ଷା ଚଣ୍ଡାଶୋକ ଅଶୋକଙ୍କୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଏହାପରେ ସେ ବୌଦ୍ଧ ଧର୍ମକୁ ଜୀବନର ମାର୍ଗ ରୂପେ ଗ୍ରହଣ କରିନେଇଥିଲେ। କେବଳ ଅଶୋକ କାହିଁକି, କଳିଙ୍ଗ ଅନେକ ଥର ଅନ୍ୟର ଅଧିକାରଭୁକ୍ତ ହୋଇଥିଲେ ମଧ୍ୟ ଖାରବେଳଙ୍କ ରାଜୁତି ସମୟରେ ଉନ୍ନତିର ଚରମ ଶିଖରରେ ପହଞ୍ଚି ପାରିଥିଲା। ତେବେ କଳିଙ୍ଗର ଶେଷ ହିନ୍ଦୁ ରାଜା ଗଜପତି ମୁକୁନ୍ଦ ଦେବ 1576 ମସିହାରେ ମୋଗଲମାନଙ୍କ ଦ୍ୱାରା ପରାସ୍ତ ହେବା ପରେ 1803 ମସିହାରେ ପୁନଶ୍ଚ ଇଂରେଜମାନଙ୍କ ଦ୍ୱାରା ଏହା ଶାସିତ ହୋଇଥିଲା। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଓଡ଼ିଶା ରାଜନୈତିକ ବିପର୍ଯ୍ୟୟ ଦେଇ ଗତି କରିଆସୁଥିଲା। ଓଡ଼ିଶାର ମହାମନୀଷୀମାନଙ୍କ ଭାଷା ପ୍ରୀତି ପାଇଁ କେବଳ ଓଡ଼ିଆ ଭାଷା ସଂସ୍କୃତି ତିଷ୍ଠି ରହିପାରିଥିଲା। ତା ଆଗରୁ ଆଧୁନିକ ଭାରତରେ ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ନଥିଲା କହିଲେ ଚଳେ। ବିକ୍ଷିପ୍ତ ଭାବେ ରହିଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ। କହିବାକୁ ଗଲେ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା ଉତ୍କଳ ପ୍ରାନ୍ତ।
ପଡ଼ୋଶୀ ରାଜ୍ୟମାନଙ୍କର ହୀନ ଚକ୍ରାନ୍ତ ପାଇଁ ଉତ୍କଳର ଗୌରବ ନଷ୍ଟ ହେବା ସହ ଉତ୍କଳବାସୀଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଯାଇଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିବା ବେଳେ ଉତ୍ତରରେ ବାଲେଶ୍ୱରକୁ ପଶ୍ଚିମବଙ୍ଗରେ ସାମିଲ କରିବାର ଚକ୍ରାନ୍ତ। କେତେକ ଅଞ୍ଚଳ ବିହାରରେ ତ ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ। ଏଭଳି ପରିସ୍ଥିତିରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଓଡ଼ିଶାର ବରପୁତ୍ରମାନେ, ଯେଉଁମାନଙ୍କ ପାଇଁ ଆଜି ଆମେ ଗର୍ବିତ। ସେମାନଙ୍କ ବଳିଦାନ ପାଇଁ ଆଜି ଓଡ଼ିଶା ସ୍ୱତନ୍ତ୍ର ପରିଚୟ ପାଇପାରିଛି। ତେବେ ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କର୍ମବୀର ଗୌରୀ ଶଙ୍କର ରାୟ, ପଣ୍ଡିତ ନୀଳକଣ୍ଠ ଦାସ, ବାସୁଦେବ ସୁଢଳ ଦେବ, ପ୍ୟାରୀମୋହନ ଆଚାର୍ଯ୍ୟ, ନୀଳମଣି ବିଦ୍ୟାରତ୍ନ, ହରିହର ମର୍ଦ୍ଦରାଜ, ବାମଣ୍ଡା ରାଜା ବାସୁଦେବ ସୁଢଳ ଦେବ ଏବଂ ଆହୁରି ଅନେକ ମହାମନୀଷୀମାନଙ୍କର ପ୍ରମୁଖ ଅବଦାନ ଅବିସ୍ମରଣୀୟ। ଏମାନଙ୍କ ଚେଷ୍ଟା ବିନା ଓଡ଼ିଆ ଜାତିର ଓ ଓଡ଼ିଶାର ଅସ୍ତିତ୍ୱ ରକ୍ଷା କରିବା ଅସମ୍ଭବ ଥିଲା। ଏହି ବରପୁତ୍ରମାନଙ୍କ ଉଦ୍ୟମରେ 1903ରେ ପ୍ରଥମେ ଗଠନ ହେଲା ଉତ୍କଳ ସମ୍ମିଳନୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱ ତଥା ବହୁ ରାଜା ଓ ଜମିଦାରଙ୍କ ସହଯୋଗରେ ଭାଷା ଆନ୍ଦୋଳନ ତୀବ୍ରତର ହୋଇଥିଲା। ଟି ରେଭେନ୍ସା, ହେନେରୀ ରିକେଟ୍ସ ଓ ଜନ୍ ବିମ୍ସଙ୍କ ପରି କେତେକ ଇଂରେଜ ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନକୁ ଉତ୍ସାହିତ କରିଥିଲେ। 1931 ମସିହାରେ ଇଂଲଣ୍ଡଠାରେ ଗୋଲ ଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ତାଙ୍କର ଏହି ଦାବିକୁ ଗ୍ରହଣ କରି ବୈଠକର ଅନୁମୋଦନ ଅନୁଯାୟୀ ଶ୍ୱେତପତ୍ରରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ ହୋଇଥିଲେ ମଧ୍ୟ ଏଥିରେ ପାରଳା ଖେମୁଣ୍ଡି ଓ ଜୟପୁରକୁ ବାଦ ଦିଆଯାଇଥିଲା। ପରେ ଯୁଗ୍ମ ସଂସଦୀୟ କମିଟିର ଅନୁମୋଦନ କ୍ରମେ ଏହି ଦୁଇ ଅଞ୍ଚଳ ସ୍ୱତନ୍ତ୍ର ଓଡ଼ିଶା ଭିତରେ ସାମିଲ ହେଲା। ଅବିଶ୍ରାନ୍ତ ସଂଗ୍ରାମ ପରେ ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ରହିବା ପରେ 1936 ମସିହା ଅପ୍ରିଲ 1ରେ ବ୍ରିଟେନର ରାଜା ଏହି ଆଦେଶନାମାରେ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରଦାନ କଲେ। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଉତ୍କଳର ଏହି ଯୋଗଜନ୍ମା ସୁପୁତ୍ରମାନଙ୍କ ପାଇଁ ଉତ୍କଳ ତାର ଗୌରବ ଫେରି ପାଇଲା। 1948 ମସିହା ସ୍ୱାଧୀନତା ପରେ ଦେଶୀୟ ରାଜାମାନଙ୍କ ମିଶ୍ରଣ ଫଳରେ ଓଡ଼ିଶା ଏକ ବିଶାଳ ରାଜ୍ୟରେ ପରିଣତ ହେଲା। ରାଜନୈତିକ, ସାମାଜିକ, ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ତାର ପ୍ରଗତି ପଥରେ ଆଗେଇ ଚାଲିଲା। ପ୍ରଥମେ ଓଡ଼ିଶା ରାଜ୍ୟ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ କଟକ ଗଠନ କରାଯାଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଓଡ଼ିଶାରେ ଆଉ ସାତଟି ଜିଲ୍ଲା ଯୋଗ ହୋଇ ମୋଟ 13ଟି ଜିଲ୍ଲା ହେଲା। 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓଡ଼ିଶାର 13ଟି ଜିଲ୍ଲାକୁ ପୁନଃ ବିଭାଜନ କରି 30ଟି ଜିଲ୍ଲାରେ ବିଭକ୍ତ କରିଥିଲେ। ଓଡ଼ିଶା ପ୍ରଦେଶ ସୃଷ୍ଟିର ଏକମାତ୍ର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାରେ ଏହାର ପରିଚାଳନା। ଏଥିପାଇଁ 1954ରେ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ବିଧାନସଭାରେ ଭାଷା ଆଇନ ପାରିତ କରାଇ ଓଡ଼ିଆରେ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ କରିବା ପାଇଁ ପ୍ରସ୍ତାବ ଗୃହୀତ କରାଇଥିଲେ। ଏ ଆଇନଟି କାର୍ଯ୍ୟକାରୀ ହୋଇ ପାରୁନଥିବାରୁ 2015ରେ ଗଠିତ ମନ୍ତ୍ରୀସ୍ତରୀୟ କମିଟିରେ ସଦସ୍ୟ ଥିବା ସୁଭାଷ ଚନ୍ଦ୍ର ପଟ୍ଟନାୟକ ଆଇନ ସଂଶୋଧନ ମାଧ୍ୟମରେ ଏହି ଆଇନର ସଶକ୍ତିକରଣ ପାଇଁ ନିଜର ପ୍ରସ୍ତାବ ସହ ଏକ ଚିଠା ବିଧାନ ପ୍ରଦାନ କରିଥିଲେ। ଏହି ପ୍ରସ୍ତାବକୁ ସମସ୍ତ ଭାଷା ପ୍ରେମୀ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ମାତ୍ର ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ଆମର ଦୁର୍ବଳ ମାନସିକତା, ହୀନମନ୍ୟତା ଯୋଗୁଁ ନିଜର ମାତୃଭାଷା ପ୍ରତି ଆନ୍ତରିକତାର ଅଭାବ ହେତୁ ସରକାରଙ୍କ ନିଷ୍ପତ୍ତି ଓ ଘୋଷଣା ଛଳନା ତଥା ପ୍ରତାରଣାରେ ପରିଣତ ହୋଇ ଶେଷରେ କାଗଜ କଲମ ମଧ୍ୟରେ କେବଳ ଲିପିବଦ୍ଧ ହୋଇ ରହିଗଲା। ତାହାକୁ ସମ୍ପୂର୍ଣ୍ଣତଃ କାର୍ଯ୍ୟକାରୀ କରାଯାଇଥିଲେ ଓଡ଼ିଶାର ଓଡ଼ିଆ ଓ ଓଡ଼ିଆ ଜାତି ତାର ଭାଷା ଅଧିକାର ନିଶ୍ଚିନ୍ତ ପାଇପାରିଥାନ୍ତା। କିନ୍ତୁ ବଡ଼ ଦୁଃଖର ବିଷୟ, ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆମ ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯେଉଁଠାରେ ସରକାରୀ କାର୍ଯ୍ୟ ନିଜ ମାତୃଭାଷାରେ ହୁଏ ନାହିଁ ଓ ଆମ ରାଜ୍ୟର ରାଜନେତାମାନେ ସ୍ୱାଧୀନତା ପରଠାରୁ ରାଜ୍ୟର ସ୍ୱାର୍ଥ ପାଇଁ ସମ୍ମିଳିତ ଭାବେ ଲଢ଼େଇ କରିବା ପରିବର୍ତ୍ତେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଓ ଦଳୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଓଡ଼ିଆ ଭାଷାର ଉନ୍ନତି ହେବା ପରିବର୍ତ୍ତେ ଅବନତି ହୋଇଚାଲିଛି। ଆଜି ପରିତାପର ବିଷୟ ଏହା ଯେ ସାମ୍ପ୍ରତିକ ସମୟରେ ଓଡ଼ିଶାବାସୀ ଓଡ଼ିଆ ଭାଷା ପ୍ରତି ବିମୁଖ ହୋଇପଡ଼ିଛନ୍ତି।
ଓଡ଼ିଆରେ କଥା କହିବାକୁ ଲଜ୍ଜା ଅନୁଭବ କରୁଛନ୍ତି। ଓଡ଼ିଆ ସଂସ୍କୃତି ପରମ୍ପରାଠାରୁ ଦୂରେଇ ରହି ବିଦେଶୀ ସଂସ୍କୃତି ପରମ୍ପରାକୁ ଆପଣେଇବାକୁ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ଏହା ଆମ ମାତୃଭାଷା ତଥା ଆମ ମାତୃଭୂମିର ସ୍ୱାଭିମାନକୁ ନଷ୍ଟ କରୁଛି। ଦୁର୍ଭାଗ୍ୟବଶତଃ ଓଡ଼ିଆ ନ ଜାଣିବା ଏକ ଫ୍ୟାସନରେ ପରିଣତ ହୋଇଛି। ଆଜି ନିଜର ପୁଅ ଝିଅମାନଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନାମ ଲେଖାଇ କିଛି ପିତାମାତା ଛାତି ଫୁଲେଇ କୁହନ୍ତି, "ଆମ କୁଟୁ, ଆମ କୁଟି ଠିକ୍ ସେ ଓଡ଼ିଆ ଲେଖିପାରେ ନାହିଁ।" ଏହି ବିକୃତ ମାନସିକତା ହିଁ ଓଡ଼ିଆ ଭାଷା, ସଂସ୍କାର ଓ ସଂସ୍କୃତିର ପ୍ରତିବନ୍ଧକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ପରିସ୍ଥିତି ଯଦି ଚାଲୁ ରହେ, ତେବେ ଆମର କଷ୍ଟଲବ୍ଧ ସ୍ୱତନ୍ତ୍ରତା ଦିନେ ନା ଦିନେ ପାଶ୍ଚାତ୍ୟ ସଂସ୍କୃତିର କରାଳ ଗ୍ରାସରେ ଲୀନ ହୋଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେଉଁ ଜାତିର ଭାଷା ପ୍ରୀତି ନାହିଁ, ସେ ଜାତି କେବେ ଉପରକୁ ଉଠିପାରେ ନାହିଁ। ତେଣୁ ମାତୃଭାଷାର ସୁରକ୍ଷା ଦ୍ୱାରା ହିଁ ଗୋଟିଏ ସମାଜର ପ୍ରତିଷ୍ଠା, ପରମ୍ପରା ଓ ଐତିହ୍ୟର ସୁରକ୍ଷା ସମ୍ଭବ ହୋଇଥାଏ। ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସମସ୍ତ ସରକାରୀ ଅଫିସରେ ଓଡ଼ିଆ ଭାଷା ବାଧ୍ୟତାମୂଳକ କରିଛନ୍ତି ସତ, ହେଲେ ଆଜି ବି ଏହା ପାଳନ ହେଉନଥିବା ଦେଖିବାକୁ ମିଳୁଛି। ଓଡ଼ିଆ ଭାଷା ଭାରତ ଦେଶର ଓଡ଼ିଶା ପ୍ରଦେଶରେ ସର୍ବାଧିକ ବ୍ୟବହାର କରାଯାଉଥିବା ମୁଖ୍ୟ ସ୍ଥାନୀୟ ଭାଷା, ଯାହା 91.85% ଲୋକ ବ୍ୟବହାର କରିଥାନ୍ତି। ଓଡ଼ିଶା ବ୍ୟତୀତ ଏହା ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ଗୁଜରାଟ, ମୂଳତଃ ସୁରଟରେ କୁହାଯାଇଥାଏ। ଏହା ଓଡ଼ିଶାର ସରକାରୀ ଭାଷା ଓ ଝାଡ଼ଖଣ୍ଡର ଦ୍ୱିତୀୟ ପ୍ରଶାସନିକ ଭାଷା ମଧ୍ୟ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସଚିବାଳୟଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ନାମଫଳକ ଲେଖିବାକୁ ଥିଲେ ମଧ୍ୟ ଆଜି ବି ସବୁଆଡ଼େ ବିଦେଶୀ ଇଂରାଜୀ ଭାଷାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। 1956 ଆଇନ ମୁତାବକ ରାଜ୍ୟର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲଗାଯିବା ନେଇ ବିଜ୍ଞପ୍ତି ରହିଛି। 2018 ଏପ୍ରିଲ 1 ଉତ୍କଳ ଦିବସରୁ ଏହାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏବେ ବି 70%ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖାଯାଇ ନାହିଁ। ବ୍ୟବସାୟିକ ପ୍ରତିଷ୍ଠାନ ଦୂରେ ଥାଉ, ଅନେକ ସରକାରୀ କାର୍ଯ୍ୟାଳୟର ମୁଖ୍ୟ ନାମଫଳକ ମଧ୍ୟ ଓଡ଼ିଆରେ ଏପର୍ଯ୍ୟନ୍ତ ଲେଖାଯାଇପାରିନାହିଁ। ଇଂରାଜୀରେ କାର୍ଯ୍ୟାଳୟର ନାମ ଲେଖା ହେଲେ ଯେ ଓଡ଼ିଆମାନେ ଚିହ୍ନି ପାରିବେ ନାହିଁ ସେ କଥା ନୁହେଁ, ବରଂ ଓଡ଼ିଆଙ୍କ ସ୍ୱାଭିମାନ ଦୃଷ୍ଟିରୁ ଏଥିପ୍ରତି କାର୍ଯ୍ୟାଳୟର କର୍ତ୍ତୃପକ୍ଷ ଓ ବ୍ୟବସାୟୀମାନେ ଆନ୍ତରିକତା ଦେଖାଇବାର ଆବଶ୍ୟକତା ରହିଛି। ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପାଇଁ ଆଇନ ବି ପ୍ରସ୍ତୁତ ହୋଇସାରିଛି। ବିଡ଼ମ୍ବନାର ବିଷୟ ଏହିକି ଯେ ନିଜକୁ ସ୍ୱାଭିମାନୀ ବୋଲାଉଥିବା ଲୋକେ ଏଥିପ୍ରତି ଆନ୍ତରିକତା ଦେଖାଉନାହାନ୍ତି। କେବଳ ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ସୀମିତ ନ ରଖି ବିଭିନ୍ନ କ୍ଷେତ୍ରରେ ଭାଷାର ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯିବା ଉଚିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଓଡ଼ିଆ ବି ନିଜକୁ ଓଡ଼ିଆ ବୋଲି ଗର୍ବ କରିବା ସହିତ ଓଡ଼ିଆ ଅସ୍ମିତାର ଉନ୍ନତି ଦିଗରେ କାମ କରିବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଯାଇ ଓଡ଼ିଆ ଭାଷାକୁ ଉଚିତ ନ୍ୟାୟ ମିଳିପାରିବ। ଯେକୌଣସି ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ, ସୁରକ୍ଷା ପାଇଁ ଦୃଢ଼ ମାନସିକତା ଓ ଆନ୍ତରିକତାର ଆବଶ୍ୟକତା ପଡ଼ିଥାଏ। କେବଳ ଓଡ଼ିଶାର ଅତୀତ ଗୌରବକୁ ସ୍ମରଣ କରି ଭାଷଣ ଦେଇଦେଲେ ଏବଂ ମହାମନୀଷୀମାନଙ୍କ ଜୟନ୍ତୀ ଓ ଶ୍ରାଦ୍ଧ ପାଳନ ଆଦି କରିଦେଲେ ଯେ ଭାଷାର ଉନ୍ନତି ବା ବିକାଶ ହୋଇପାରିବ, ତାହା ଏବେ ନୁହେଁ କି କେବେ ନୁହେଁ। ଯଦି ଆମେ ପ୍ରକୃତରେ ଓଡ଼ିଆ ଭାଷାର ବିକାଶ ନିମନ୍ତେ ଚିନ୍ତା କରୁଛେ, ତାହେଲେ ଆମେ ଓଡ଼ିଆରେ ନିଜର ଦସ୍ତଖତ କରିବା, ନାମ ଫଳକ ଓଡ଼ିଆରେ ଲେଖିବା, ବାହାଘର, ବ୍ରତଘର, ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଆରେ ନିମନ୍ତ୍ରଣ ପତ୍ର ଛାପିବା, ଓଡ଼ିଶା ବାହାରେ ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆ ସହିତ ଓଡ଼ିଆରେ କଥାବାର୍ତ୍ତା ହେବାକୁ ଗୁରୁତ୍ୱ ଦେବା, ସାରା ରାଜ୍ୟରେ ଓଡ଼ିଆରେ ସମସ୍ତ ସରକାରୀ କାର୍ଯ୍ୟ କରିବା, ତାହେଲେ ଯାଇ ମାତୃଭାଷାର ସୁରକ୍ଷା, ବିକାଶ ସମ୍ଭବ। ମାତୃଭାଷା ହିଁ ବ୍ୟକ୍ତିଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ତେଣୁ ନିଜର ମାତୃଭାଷା ଓ ମାତୃଭୂମି ପ୍ରତି ସ୍ନେହ, ମମତା, ଆଦର ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ନିଜର ମାତୃଭାଷାକୁ ଯଥୋଚିତ ସମ୍ମାନ ଦେବା ସହ ମାତୃଭାଷାକୁ ନେଇ ଯଦି ଗର୍ବ କରିବା, ତାହେଲେ ଯାଇ ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ରାଜ୍ୟ ଓଡ଼ିଶା ଏପ୍ରିଲ 1ରେ ପାଳନ କରୁଥିବା ତାର ଜନ୍ମ ଦିବସ ଉତ୍କଳ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ସାକାର ହୋଇପାରିବ। ଦେବାଧିଦେବ ଶ୍ରୀ ଜଗନ୍ନାଥ ଯାହାର ଧର୍ମ ଓ ସଂସ୍କୃତିର ଶ୍ରେଷ୍ଠ ପ୍ରତୀକ, କୋଣାର୍କ ଯାହାର କଳା ନୈପୁଣ୍ୟରେ ନିଚ୍ଛକ ନିଦର୍ଶନ, ଧଉଳିଗିରି ଯାହାର ଶାନ୍ତି ଓ ସମ୍ପ୍ରୀତିର ସଂକେତ, ବାରବାଟୀ ଯାହାର ବିଲୁପ୍ତ ବୀରତ୍ୱର ବିଜୟ ବୈଜୟନ୍ତୀ, ଆମେ ସେଇ ଓଡ଼ିଆ ଜାତି, ଆମ ରାଜ୍ୟ ସେଇ ଓଡ଼ିଶା। ଓଡ଼ିଆଙ୍କ ପ୍ରତିଟି ପ୍ରାଣରେ ଦେଶପ୍ରେମ, ଭାଷା ପ୍ରୀତି ଓ ମାନବ ପ୍ରେମ ଜାଗ୍ରତ ହେଉ। ସ୍ୱାର୍ଥପରତା, ଅହଙ୍କାର କାହିଁ ଦୂରେ ଦୂରେ ଥାଉ। ଆସନ୍ତୁ ସମସ୍ତେ ଉତ୍କଳ ଦିବସ ଅବସରରେ ଆମେ ଆମ ଜାତି, ସଂସ୍କୃତି, ଭାଷା, ଐତିହ୍ୟ, ପରମ୍ପରା, ଶକ୍ତି ଓ ସମ୍ଭାବନାକୁ ନେଇ ଗର୍ବ କରିବା ଏବଂ ଏହାର ସୁରକ୍ଷା, ସମୃଦ୍ଧି ପାଇଁ ସମର୍ପିତ ହେବା। ଆଜିର ଏହି ଆତ୍ମମନ୍ଥନ ଦିବସ ଉତ୍କଳ ଦିବସ ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାରମାନଙ୍କୁ ଭକ୍ତିପୂତ ପ୍ରଣାମ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ସମସ୍ତ ଉତ୍କଳୀୟମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଆନ୍ତରିକ ଶୁଭକାମନା ଜ୍ଞାପନା କରୁଅଛୁ। ସ୍ୱାଭିମାନର ସହ ବଞ୍ଚିବା, ଓଡ଼ିଆ ଭାଷା, ସାହିତ୍ୟ ତଥା ଓଡ଼ିଶାର ଅସ୍ମିତାକୁ ବିଶ୍ୱ ଦରବାରରେ ପ୍ରତିପାଦନ କରାଇବା ପ୍ରତିଟି ଓଡ଼ିଆର ଲକ୍ଷ୍ୟ ହେଉ। ଆମ ପରେ ଆମ ଭାଷା ଯେପରି ବିନଷ୍ଟ ନ ହୁଏ, ସେଥିପାଇଁ ଆମ ଉତ୍ତର ପିଢ଼ିକୁ ଓଡ଼ିଆ ମନସ୍କ କରାଇବା ସମସ୍ତଙ୍କ ଧ୍ୟେୟ ହେଉ। ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନକୁ ବଜାଇ ରଖି ଏକ ନୂଆ ଓଡ଼ିଶା, ଉଚ୍ଚାକାଂକ୍ଷୀ ଓଡ଼ିଶା ଗଠନ ଦିଗରେ ସଂକଳ୍ପବଦ୍ଧ ହୋଇ ସମସ୍ତେ ଆଗକୁ ବଢ଼ିବା ଆମର ଲକ୍ଷ୍ୟ ହେଉ। ଆମ ମାତୃଭାଷା ଓଡ଼ିଆକୁ ତଥା ଓଡ଼ିଶାକୁ ଏକ ସମୃଦ୍ଧିଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସମସ୍ତେ ଆଗେଇ ଆସନ୍ତୁ। ଏହି କାମନା ସହ ସମସ୍ତ ଓଡ଼ିଆଙ୍କୁ ପବିତ୍ର ଉତ୍କଳ ଦିବସର ପୁନଶ୍ଚ ଶୁଭେଚ୍ଛା, ଶୁଭକାମନା, ଅଜସ୍ର ଅଭିନନ୍ଦନ ଜଣାଇବା ସହ ପ୍ରତ୍ୟେକ ଓଡ଼ିଆ ଭାଷା ପ୍ରେମୀଙ୍କ ମନ ପ୍ରାଣରେ ଓଡ଼ିଆ ଭାଷା ପ୍ରତି ମମତା ଅତୁଟ ରହୁ, ଏତିକି ପ୍ରୀତିପୂର୍ଣ୍ଣ ନିବେଦନ କରୁଛୁ। ଉତ୍କଳ ମୋହର ସକଳ ଉତ୍ପତ୍ତି, ଉତ୍କଳ ମୋ ପ୍ରାଣ, ଉତ୍କଳ ମୋ ସ୍ଥିତି, ଉତ୍କଳେ ଅମର ଉତ୍କର୍ଷର ଲୟ, ଉତ୍କଳ ମୋହର ଆଦ୍ୟ ପରିଚୟ। ବନ୍ଦେ ଉତ୍କଳ ଜନନୀ। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।